ଉପରେ ବିଶ୍ୱାସ ଭରସା କରି କମ୍ପାନୀର ଦାୟିତ୍ୱ ଦେଇଥିଲି କଣ ଏଇଥିପାଇଁ? କଣ ପାଇଁ କମ୍ପାନୀ ଆଜି ଏତେ ଇରେଗୁଲାରିଟି?
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ଆପଣ ଯୋଉ ଭରସାରେ ମୋତେ କମ୍ପାନୀର ଦାୟିତ୍ୱ ଦେଇଥିଲେ, ମୁଁ ତାକୁ ଠିକ୍ ଠିକ୍ ତୁଲେଇଛି। ଏମିତିକି କୌଣସି ଦିନ ମୋ ଦାୟିତ୍ୱ ପାଖରୁ ମୁହଁ ଫେରେଇ ନେଇନି।
ଠିକ ଭାବରେ ଦାୟିତ୍ୱ ତୁଲାଇବାକୁ ଚେଷ୍ଟା କରିଛ ତ?
ଆଜ୍ଞା ସାର୍।
20 ଲକ୍ଷ ଟଙ୍କା ହିସାବ ଗଲା କୁଆଡ଼େ? ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ନୋଟିସ୍ ଆସିଛି କାହିଁକି? ଶଶାଙ୍କ ପଟ୍ଟନାୟକ କମ୍ପାନୀକୁ ଆଜି ପର୍ଯ୍ୟନ୍ତ କେବେ କୌଣସି ନୋଟିସ୍ ଆସିନଥିଲା, ଆଜି ଆସିଲା କାହିଁକି? କଣ କରୁଛ ତମେ ଏଠି?
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ।
ନନସେନ୍ସ! ମତେ ଛୋଟ ବୋଲି ଭାବୁଛ? ତମେ କହିଦେଲେ ମୁଁ ବୁଝୁଛି।
ନାଇଁ ସାର୍, ସେ ଇନକମ୍ ଟ୍ୟାକ୍ସର ପ୍ରୋବ୍ଲେମକୁ ମୁଁ ଏ ହପ୍ତା 2 ହପ୍ତା ଭିତରେ କ୍ଲିୟର କରିଦେବି।
ଆଉ 20 ଲକ୍ଷ ଟଙ୍କାର ହିସାବ, ଏତେ ଗୁଡ଼େ ଟଙ୍କାର ହିସାବ କର କୁଆଡ଼େ?
ସାର୍, ମୁଁ ବୁଝିବି ସବୁ।
ଆଜି ଯାଏ ବୁଝୁନଥିଲ କାହିଁକି? କଣ କରୁଛ ତମେ ଏଠି?
ନାଇଁ ସାର୍, ମତେ ଲାଗୁଛି ସେଇ ଶ୍ରୀକାନ୍ତ ମହାପାତ୍ର ସେଇ କମ୍ପାନୀ ଟଙ୍କାକୁ ହେରଫେର କରି ଗୋଟେ ମିଛ କାହାଣୀ ସୃଷ୍ଟି କରିଛି ସାର୍।
ସେ ଶ୍ରୀକାନ୍ତ ମହାପାତ୍ର ଟଙ୍କା ହେରଫେର କରିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ନାଇଁ, ପ୍ରମାଣ କିଛି ନାହିଁ, କିନ୍ତୁ ଆକାଉଣ୍ଟ ଚେକ୍ କଲେ ପ୍ରମାଣ ମିଳିଯିବ ସାର୍।
ବିନା ପ୍ରମାଣେ ତମେ ଜଣକୁ ଚାକିରିରୁ ଡିସମିସ୍ କଲ କାହିଁକି? ଆଉ ଯଦି ବା କଲ, ଏତେ ଦିନ ବିତିଗଲା ପରେ ଏନକ୍ୱାରି କଲନି କାହିଁକି?
ଏଇ କମ୍ପାନୀ କାମରେ ବ୍ୟସ୍ତ ରହିକି ବେଳ ପାଇନି ସାର୍।
ବେଳ ପାଇନ ନା ଇଚ୍ଛା କରିନ? 20 ଲକ୍ଷ ଟଙ୍କାର ହିସାବ ମିଳୁନି, ଅଥଚ ତମେ ଆରାମରେ ପଡୁଛ। ଏ କଥାଟା ତମେ ମୋ ନଜରକୁ ଆଣିଛ?
ନାଇଁ ସାର୍। ସାର୍, ମୁଁ ଦେଖିଲି ଆପଣ ଏମିତି ଟେନସନ ଭିତରେ ରହୁଛନ୍ତି, ତା ଛଡ଼ା ଛୋଟିଆ କଥାଟା ମୋ ଦ୍ୱାରା ତ
ଏଇଟା ତମ ଦୃଷ୍ଟିରେ ଗୋଟେ ଛୋଟିଆ କଥା? 20 ଲକ୍ଷ ଟଙ୍କାର ଏଇ ଗୁଲେଟି ତମ ଦୃଷ୍ଟିରେ ଗୋଟେ ଛୋଟିଆ କଥା? ଭଲ, ବହୁତ ଭଲ।
ନାଇଁ ସାର୍, ମୁଁ
ମନେ ରଖ ସିଦ୍ଧାର୍ଥ, ଏ ଶଶାଙ୍କ ପଟ୍ଟନାୟକ ଯେତିକି ସରଳ, ଦରକାର ପଡ଼େ ସେତିକି ଜଟିଳ ମଧ୍ୟ ହେଇପାରେ।
ଆପଣ ବୁଝୁନାହାନ୍ତି ସାର୍, ଆମେ ତମର କମ୍ପାନୀ କରୁଛେ ଯେତେବେଳେ କାହା ନା କାହା ଉପରେ ତ ଭରସା କରିବାକୁ ପଡିବ ନା। ଆଉ ସେମାନେ ଯଦି ଆମ ସାଙ୍ଗରେ ବେଇମାନି କରନ୍ତି, ଆମେ କଣ କରିବା ସାର୍?
ଆରେ, କଣ କରାଯିବ କଣ ନ କରାଯିବ ସେ କଥା ମତେ ବୁଝେଇବା ଦରକାର ନାହିଁ।
ସାର୍, ମୁଁ ଆପଣଙ୍କୁ ବୁଝଉନି।
ମୂଳରୁ ବୁଝି ବୁଝି ଏତେ ବଡ କମ୍ପାନୀ ଠିଆ କରେଇଛି। ୟାର ପ୍ରତିଟି ଇଞ୍ଚ ମାଟିରେ ମୋର ଶ୍ରମ ରହିଛି, ସାର୍ଥକ ରହିଛି। ସେଠି କୌଣସି ପ୍ରକାର ଇରେଗୁଲାରିଟିକୁ କୌଣସି ପରିସ୍ଥିତିରେ ମୁଁ ବରଦାସ୍ତ କରିପାରିବିନି।
ହେଲେ ସାର୍, ମୁଁ କଣ କହୁଥିଲି?
ଶୁଣ! ତମକୁ 15 ଦିନ ସମୟ ଦେଲି, ତା ଭିତରେ ସବୁ ଠିକ ଠାକ ହେଇଯିବା ଦରକାର। ତା ନହେଲେ ତମ ବିରୁଦ୍ଧରେ ମୁଁ ସିଭିୟର ଆକ୍ସନ ନେବି।
ଠିକ ଅଛି।
ମାଇଟି।
అయ్యయ్యో, ନମସ୍କାର।
କିରେ, ତୁ କିଏ?
କିଏ ତୁ? କିଏ ତୁ?
ଭୂଷଣ ରେଡ୍ଡି, ମାନେ ଏଇ କମ୍ପାନୀରେ କାମ କରେ।
ଏଇ କମ୍ପାନୀ?
ଏଠି ତୋର କାମ କର। ମୁଁ ପଚାରୁଛି, ତୋର କାମ କର। ଆଚ୍ଛା, ସବୁ ଏଠି ତୋର କାମ କର। ଏ, ତୁ ମଦ ପିଇଛୁ? ଏ, ତୁ ମଦ ପିଇଛୁ?
ନାଇଁ, ମାନେ ହଁ।
ଗୋଟେ ଥାର୍ଡ ଗ୍ରେଡ ଲୋକ ମଦ ପିଇ ଚଳି ଚଳି ମ୍ୟାନେଜର ଚାମ୍ବର ଭିତରୁ ପଶି ଆସିବା ପାଇଁ ସାହସ କଲା କେମିତି? ଏଇଟା ମ୍ୟାନେଜର ଅଫିସ ନା ଗୋଟେ ମଦ ଭାଟି? ଏଟାକୁ ସାଙ୍ଗେ ସାଙ୍ଗେ ପୋଲିସରେ ଦିଅ।
ପୋଲିସ? ପୋଲିସ କଣ ପାଇଁ? ମୁଁ ତ କିଛି ଭୁଲ କରିନି। ମତେ ମ୍ୟାନେଜର ସାର୍ ଡକାଇଲେ, ମୁଁ ଆସିଲି।
ଗୋଟେ ଆଣ୍ଟି ସୋଶାଲ ଦେଖାଉଥିବା ଲୋକଟାକୁ ତମେ ଏଠିକି କାହିଁକି ଡାକିଥିଲ?
ସାର୍, କିଏ, ମୁଁ?
ଆଉ କିଏ ଡାକିଲା?
ନାଇଁ ସାର୍, ମୁଁ ତାକୁ ଡାକିନି।
ସିଦ୍ଧାର୍ଥ, ତମେ କଣ କହୁଛ ଚିନ୍ତା କରିପାରୁଛ?
ସାର୍, ମତେ ବିଶ୍ୱାସ କରନ୍ତୁ, ସେ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ହାଇ, ମୁଁ ତ ଡାକିଥିଲି। ସାର୍, ଆପଣ ଠିକ କହିଛନ୍ତି, ଏଇଟା ମଦ ପିଇଛି, ଏଟାକୁ ପୋଲିସରେ ଦେଇଦେବା ଦରକାର। ଆପଣ ଯାଆନ୍ତୁ, ମୁଁ ଏଟାକୁ ପୋଲିସରେ ଦେଇଦେବି। ବଦମାସ।
ଓ, ଏଠି ତାହେଲେ ସବୁ ଏଇଆ ଚାଲିଛି ନା? ଶୁଣ, କମ୍ପାନୀ କମ୍ପାନୀ ଭଳି ଚାଲିବା ଦରକାର, କାହା ଘର ଭଳି ନୁହଁ। ତମ ଉପରେ ଅନ୍ଧ ଉପରେ ବିଶ୍ୱାସ କରି ସର୍ବପ୍ରଥମେ ମୁଁ ବଡ ଭୁଲ କରିଛି। ପ୍ରଥମେ ନିଜକୁ ସୁଧାରି ନିଅ, ତା ନହେଲେ ୟାର କର୍ମ ଫଳ ତମକୁ ହିଁ ଭୋଗିବାକୁ ପଡିବ।
କିଏ କହିଗଲା ଏ ଭାକୁଡ଼ା ବୁଢା? ସେମାନେ ମତେ ପୋଲିସରେ ଦବ? ହେ ବୁଢା, ମାରିକି ତ ଚୋପା ଛଡ଼େଇ ଦବା।
ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍।
ମତେ କଣ ପାଇଁ ନାଲି ଆଖି ଦେଖାଉଛନ୍ତି? ଯଦି ଦେଖିବାର ଥିଲା ସେ ବୁଢାକୁ ଦେଖେଇଲେନି।
ଏ ଶଳା, ଚିହ୍ନିଛୁ ସେ କିଏ?
କିଏ ସିଏ?
କମ୍ପାନୀର ମାଲିକ।
ହାଣିଦେବି।
ଶଳା।
ତମମାନେ ଆପଣଙ୍କୁ ଯିଏ ନାଲି ଆଖି ଦେଖେଇବ, ତାକୁ ହାଣି ପିସ୍ ପିସ୍ କରି ମାର୍କେଟରେ ବିକିଦେବି।
ଇଏ ତୁ ଶଳା ଟିକେ ହଣାହଣି ଛଡା ଆଉ କଣ ଜାଣିଛୁ କହିଲୁ? କଣ କହିଲୁ? Piece piece.
କରିଦବୁ। ଏ କଣ କୁକୁଡ଼ା?
ବିହାରୀ ବାବୁ।
ଚୁପ୍, ନିଜେ ବନ୍ଧା ହବୁ, ଆମ ସମସ୍ତଙ୍କୁ ବନ୍ଧେଇବୁ।
ବ୍ରଜବିହାରୀ।
ଆଜ୍ଞା।
କାହା କଥା ବୁଝିବି? ଏପଟେ 20 ଲକ୍ଷ ଟଙ୍କାର ହିସାବ ମିଳୁନି, ତାପରେ ଶଳାଟି ଯେତେବେଳେ ମଦ ପିଉଛି ହଲି ହଲି ମୋରି ଚାମ୍ବରକୁ ପଶି ଆସୁଛି। କାହା କଥା ବୁଝିବି?
ହଉ ହେଲା, ତମେ ମୋର ଏଠୁ ଚାଲିଯିବାର।
ଯାଇନି କାହିଁକି? ଯା ପଳା, ପଳା।
ଆଚ୍ଛା ବ୍ରଜ।
ଆଜ୍ଞା।
ବୋଲେ ଯିବା ଆଗରୁ ମୋର ଗୋଟେ କହିବାର କଥା।
ଏ ତୁମି ବୋଇଲା।
କମ୍ପାନୀର ସବୁ ଟଙ୍କା ତ ଆପଣ ଖାଉଛନ୍ତି। ନାଇଁ, ଖାଉଛନ୍ତି ନା ନାଇଁ ଆଜ୍ଞା? 20 ଲକ୍ଷ ଟଙ୍କା ଫେରେଇ ଦଉନାହାନ୍ତି, ଅସୁବିଧା କଣ ଅଛି?
ଏଇ ବାହାର।
ଫେରେଇ ଦିଅନ୍ତୁ।
ବାହାର।
20 ଲକ୍ଷ।
ଥାଉ ଥାଉ ଆଜ୍ଞା, ପେନଲ୍ଟି ବଢିଆଇ ଦେଖେଇବ ଭାଇ, ଅବସ୍ଥାରେ ନାହିଁ ଆଉ ଦେଶୀ।
ଏ ବ୍ରଜ।
ଆଜ୍ଞା।
କିଏ କଣ କହିଗଲା?
ଏ କଣ ଅଛି ତା
20 ଲକ୍ଷ ଟଙ୍କା ଫେରେଇ ଦଉନାହାନ୍ତି।
କହୁଛି ତ।
କିଏ ଜାଣିନି ବ୍ରଜ ବିହାରୀ, ଏ ସିଦ୍ଧାର୍ଥ ମଙ୍ଗରାଜ ହଉଛି ଗୋଟେ ଅମୁହାଁ ସିନ୍ଧୁ।
ଆଜ୍ଞା।
ଯାହା ଭିତରକୁ ଆସିବାର ବାଟଟା ଅଛି, ହେଲେ ଯିବାର ବାଟଟା ବୁଝା ବୁଝା।
ନାହିଁ ଆଜ୍ଞା। ଇଏ ବୁଝିନି ଆଜ୍ଞା। ହେଲେ ଇଏ ବ୍ରଜ ବିହାରୀ କହିବା କଥା ହେଲା, ସେପଟେ ଚିଡ଼ିଆ ଫେରାର ହେଇଗଲାଣି।
ଚିଡ଼ିଆ ଫେରାର ହେଇଗଲାଣି?
ଆଜ୍ଞା।
କଣ ହେଇଛି?
ସେ ସ୍ୱାମୀ ସ୍ତ୍ରୀ ଦି ଜଣ ପୁଣି ଏକାଠି ହେଇଗଲେଣି।
କୋଉ ସ୍ୱାମୀ ସ୍ତ୍ରୀ ଏକାଠି ହେଇଗଲେ?
ଇଏ ଯାହାକୁ ତା ସ୍ୱାମୀ ପାଖରୁ ଛଡେଇ ଆଣି ନିଜ କାମରେ ଲଗେଇବା ପାଇଁ ପ୍ଲାନ୍ କରିଥିଲେ, ସେଇ ଶ୍ରାବଣୀ ମହାପାତ୍ର ବର୍ତ୍ତମାନ ସ୍ୱାମୀ ଶୁଭକାନ୍ତ ସହିତ ଯୋଡ଼ି ହେଇଗଲାଣି।
ଇମ୍ପସିବଲ!
ଇମ୍ପସିବଲ କଣ ବା, ପସିବଲ ବା ହେଇ ସାରିଲାଣି। ସେ ଶଳା ଚଣ୍ଡାଳ ଭାଗ୍ୟ ତ ସେଇଆ କରିଦେଲା, ମୁଁ କରିବି କଣ?
କଣ ହେଇଛି? ଆରେ ମୁଁ ପଚାରୁଛି ପରା, କଣ ହେଇଛି?
କଣ ନ ହେଇଛି କହୁନା?
ଆରେ କଣ ହେଇଛି ମତେ କହୁନୁ।
ଶ୍ରାବଣୀକି ବିଦା କରିବା ପାଇଁ ଶୁଭକାନ୍ତ ଗାଡି ବ୍ରେକ୍ ଫେଲ କରି ତାକୁ ମାରିବାର ପ୍ଲାନ୍ କରିଥିଲେ ଆମେ।
ହଁ।
ଚଣ୍ଡାଳ ଭାଗ୍ୟ ସେଇ ଆଗେଟ ପାଖରେ ନେଇ ଶ୍ରାବଣୀକି ପହଞ୍ଚେଇ ଦେଲା। ସ୍ୱାମୀକି ଡାକ୍ତରଖାନା ନେଲା, ସେବା କଲା, ଭଲ କଲା, ଏ କଥା ତ ଆପଣ ଆଗରୁ ଜାଣିଥିଲେ। ବର୍ତ୍ତମାନ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ଆଡ଼କୁ ପଳେଇଲାଣି ଆଜ୍ଞା। ଇଏ ସ୍ୱାମୀକି ଭଲ କରି ନେଇ କ୍ୱାର୍ଟରରେ ପହଞ୍ଚିଲା ପରେ ସେଇ ସେବାରେ ଖୁସି ହେଇ କଲେକ୍ଟର ବାବୁ ବର୍ତ୍ତମାନ ଶ୍ରାବଣୀକି ତାଙ୍କ କ୍ୱାର୍ଟରରେ ଚାକରାଣୀ ଭାବରେ ନିଯୁକ୍ତି ଦେଇ ସାରିଲେ। ଅବଶ୍ୟ କଥାଟା ଭଲ ହେଇଛି, ଏପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କୁ ଚିହ୍ନା ପରିଚୟ ହେଇନାହାନ୍ତି। ହେଲେ ନିଆଁ ପାଖରେ ଘିଅ କେତେ ଦିନ ସମ୍ଭାଳି ହବ, ନିଜେ କୁହନ୍ତୁ ଆଜ୍ଞା।
ସମସ୍ୟା।
କୁହନ୍ତୁ।
ସମସ୍ୟା, ସମସ୍ୟା, ଘୋର ସମସ୍ୟା। ଏପଟେ 20 ଲକ୍ଷ ଟଙ୍କାର ହିସାବ ମିଳୁନି, ଏପଟେ ପ୍ଲାନ୍ ଫେଲୁଅର। ବ୍ରଜ, ଘୋର ସମସ୍ୟା।
ସରିନି ସମସ୍ୟା, ଆଗକୁ ଆହୁରି ବଢିଗଲାଣି ସମସ୍ୟା।
ପୁଣି କି ସମସ୍ୟା ନେଇକି ଆଇଛ?
ଆପଣଙ୍କ ମନ ରାଜ୍ୟର ପ୍ରେମିକା ସୁମନ ମ୍ୟାଡାମ।
ସୋନୁ?
ହଁ।
ସିଏ ପୁଣି?
ଆସିବା ବର୍ତ୍ତମାନ କଲେକ୍ଟର ବାବୁ କ୍ୱାର୍ଟରକୁ ଯାଇ ନିଜ ମନ ମଣିଷକୁ ଦେଖିଲା ମାତ୍ରେ ଖାଲି କୁଣ୍ଢେଇକି ଚୁମା ଦଉଛନ୍ତି, ଚୁମା ଦଉଛନ୍ତି, ଚୁମା।
ତମେ କଥା କେମିତି ଜାଣିଲ?
ଇଏ ବ୍ରଜ ବିହାରୀ ହାତୀର ଥୋଡ଼ ପାହୁଡ଼ ଚାରିଆଡ଼େ ବୁଲୁଛି ଆଜ୍ଞା। ମୁଁ ସେ ଏରିଆରେ ଏପଟ ସେପଟ ଏ କଥାଟାକୁ ସଂଗ୍ରହ କରି ନେଇଛି ନା। ଏଇଠି ଯଦି ସୋନ ମ୍ୟାଡାମ ଆପଣଙ୍କ ହାତରୁ ଖସିଗଲେ, ତାହେଲେ ବୁଢାର ଏଇ ଯୋଉ ଅଚଳ ଅଚଳ ସମ୍ପତ୍ତି ନେବା ପାଇଁ ପ୍ଲାନ୍ କରିଥିଲି, ସେ ପ୍ଲାନ୍ଟି ଆପଣଙ୍କ ହାତରୁ ଚାଲିଯିବ। ଏପଟେ ଯଦି 20 ଲକ୍ଷ ଟଙ୍କା ହିସାବ ଦେଇ ନ ପାରୁଛନ୍ତି, ଆଉ ବୁଢା ତ ଯୋଉ ସାରେ ଆପଣଙ୍କ ଉପରେ ଫିଟିଗଲାଣି ଦେଖୁଚିନି, ଆଉ କଣ ଆପଣ ଇଏ ଚାମ୍ବରରୁ ସିଧା ଚାଲିବେ ଚୌଦ୍ୱାର ଜେଲକୁ।
ବ୍ରଜ ବିହାରୀ!
ଆଜ୍ଞା।
ସିଦ୍ଧାର୍ଥ ମଙ୍ଗରାଜ ମୁଁ ଯାହା ଚାହେଁ ସେଇଆ କରେ।